ନେଇ ଆସିଲି ମୋବାଇଲ, ନେଇ ଆସିଲି ତୋ ପାଇଁ। ଏଟା ଥୁଆ ହେଇଛି ତୋ ପାଖରେ।
ଦେଖାବା ମତେ।
ଏଇ ବା ତୋ ପାଇଁ ଆଣିଛି। ଚାରିଟା ଭିତରୁ ତୁ କୋଉଟା ନବୁ କହ।
ମୁଁ ଏଇ ଗୋଟା ଦେବି।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, welcome to my new vlog. ଆଜି ଘର ସବୁ କାମ ସରିଯାଇଛି, ଫଟାଫଟ ଜଲ୍ଦି ମୁଁ ସାରି ଦେଇଛି। ଅବିକା କ'ଣ କୁଆଡ଼େ ଯିବି ନା ଟିକେ ମାର୍କେଟ ଯିବି। କ'ଣ ପାଇଁ? ଆଜି ମୋ ମା ପାଇଁ ଗୋଟେ ଫୋନ୍ଟା ଆଣିବାର ଅଛି, ଛୋଟ କିପ୍ୟାଡ଼୍ ଫୋନ୍ଟେ। ତାର ଗୋଟେ ଛୋଟ କିପ୍ୟାଡ଼୍ ଫୋନ୍ ଥିଲା, ତ ସେଇଟା ନେଟୱାର୍କ ଫେଟୱାର୍କ ଆସୁନି କିଛି। ତ ମୁଁ କହିଲି ସେ ଫୋନ୍ଟା ଛାଡ଼, ଆଉ ସେ ସଜାଡ଼ିଲେ କିଛି ଫାଇଦା ହିଁ ନାହିଁ। ତ ନୂଆ ଫୋନ୍ଟେ ତୋ ପାଇଁ ନେଇ ଆସିବି, ଛୋଟ ଫୋନ୍ଟେ। ତ ମୁଁ ଆଜି ଚାଲିଲି ଫୋନ୍ଟେ ଆଣିବା ପାଇଁ, ଯାଉଛି ମାର୍କେଟରୁ ଗୋଟେ ଛୋଟ ଫୋନ୍ଟେ ନେଇକି ଆସିବି। ମା ଆଜି ବହୁତ ଖୁସି ହେଇଯିବ, କାହିଁକିନା 4-5 ଦିନ ହେଲାଣି ତା ଫୋନ୍ ଖରାପ ଯେହେତୁ ସେ କାହା ସହିତ କଥା ବି ହେଇପାରୁନି, ତା ମୁଣ୍ଡ ଖରାପ ହେଇଯାଉଛି। ତ ମୋ ଫୋନ୍ ନେଇକି କଥା ହେଉଛି ସିଏ। ତ କ'ଣ କରିବା? ତ ମୋତେ ବ୍ଲଗ୍ ଫ୍ଲଗ୍ ବନେଇବାର ଅଛି, ଫୋନ୍ଟା ତା ପାଖକୁ ସବୁବେଳେ ଦେଇ ହେଉନି। ତ ମୁଁ ଯାଉଛି ମାର୍କେଟରୁ ଯାଇ ଜଲ୍ଦି ଫଟାଫଟ ଯାଇକି ଗୋଟେ ଛୋଟିଆ ଫୋନ୍ଟେ କିଣି ନେଇ ଆସିବି। ବାହାରିଲି ଘରୁ, ଯିବା ନେଇ ଆସିବା, ଆଜି ସରପ୍ରାଇଜ୍ ଦେଇଦେବି। ଫାଇନାଲି ନେଇ ଆସିଲି ମୋବାଇଲ। ମୋତେ ଅବିକା ଲକ୍ଷ୍ମୀ ବସରେ ଯିବାକୁ ପଡ଼ୁଛି। ଲକ୍ଷ୍ମୀ ବସରେ ଯାଉଛି କୋଉଠି ନା ଆଉ ଟିକେ ଆଗରେ ସେ ମୋବାଇଲ ଦୋକାନଟା, ଗୋଟେ ଭାଇର ମୋବାଇଲ ଦୋକାନ, ସେଠିକି ଯାଇକି ନେଇକି ଆସିବି। ବସ୍ ପୁରା ଭିଡ଼ ଥିଲା ବସିଲା ବେଳଠାରୁ, ଅବିକା ଏଠି ପୁରା ଫାଙ୍କା ହେଲା। ଏଇଟା ହେଉଛି କଲେକ୍ଟର ଅଫିସ୍। ତ ଅବିକା ମୁଁ ଯାଇକି ପହଞ୍ଚିକି ମୋବାଇଲଟା ଫଟାଫଟ କିଣିବି। ଆସି ପହଞ୍ଚିଗଲି ଦୋକାନ ପାଖରେ। ଏଇଟା ହେଉଛି ସେ ଦୋକାନ। ଚାଲ ଯିବା ଦୋକାନ ଭିତରୁ, ଯାଇକି କହିବି ସେ ଫୋନ୍ଟା ଅଛି କି ନାହିଁ ପଚାରିବା। ଚାଲ। ଏଥିରେ ରହିଲା ମୋବାଇଲ। ତ ଯିବା ଘରକୁ, ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବା, ଖରା ବହୁତ ଜୋରେ ହେଉଛି ହେଉଥିଲା ଚାରି। ତ ମୁଁ ଆସି ପହଞ୍ଚିଲି କେଉଁଠି ନା ଘରେ। ଘରେ ପହଞ୍ଚି ସାରିକି ନେଇ ଆସିଛି ମୋବାଇଲ ବୋଉ ପାଇଁ। ଏଇଟା ହେଉଛି ବୋଉର ମୋବାଇଲ, ନୂଆ ମୋବାଇଲ ଏଇଟା ନେଇଛି। ସେଠି ବି ଚେକ୍ ଚାକ୍ କରିକି ସବୁ ଆଣିଛି। ଏଇଟା ହେଉଛି ବୋଉର ପୁରୁଣା ମୋବାଇଲ, ଦେଖିପାରୁଥିବେ। ଏଥିରେ ସିମ୍ ପଡ଼ିଛି କିନ୍ତୁ ନେଟୱାର୍କ ଆସୁନି। ତ ଏଇ ପ୍ରୋବ୍ଲେମଟା ଦେଉଛି 4-5 ଦିନ ହେଲାଣି। ସେଥିପାଇଁ ମୁଁ କହିଲି ଏ ଫୋନ୍ଟା ଆଉ ସଜାଡ଼ିବାନି। ସିମ୍ର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି ଯେଉଁଠି ସିମ୍ ପଡ଼େ। ତ ମୁଁ କହିଲି ଏ ମୋବାଇଲଟା ଆଉ ଧରନା, ଏ ମୋବାଇଲଟା ହେଇଗଲାଣି, ତଥାପି ବର୍ଷ ଭଳିଆ ହେଲାଣି ଧରିଲାଣି। ମୁଁ କହିଲି ଆଉ ଗୋଟେ ମୋବାଇଲ ଟିକେ ଧରିବୁ। ମୁଁ ସେଥିପାଇଁ ତା ପାଇଁ ଗୋଟେ ତାକୁ ନ କହିକି ନେଇ ଆସିଛି ଆଜି ଗୋଟେ ନୂଆ ମୋବାଇଲ। ତ ଚାଲନ୍ତୁ ଯିବା, ତାକୁ ସରପ୍ରାଇଜ୍ ଦେବା, କିନ୍ତୁ ଗୋଟେ ବିଭିନ୍ନ ପ୍ରକାର ସରପ୍ରାଇଜ୍ ଦେବା। ତାକୁ ଟିକେ ବଡ଼ ଫୋନ୍ ଦେଖେଇବା। ମୋ ପାଖରେ ଅଛି ବଡ଼ ଫୋନ୍ ର ଖୋଳ, ତାକୁ ନେଇକି ଆଜି ଦେବି। କହିବି ଆ ଭିତରୁ କେଉଁଟା ଚଏସ୍ କର, ଏଇଟା ତୋ ପାଇଁ ଆଣିଛି। ଚାଲନ୍ତୁ ଚାଲନ୍ତୁ ଦେଖିବା, ପ୍ରାଙ୍କ କରିବା ଆଉ ତାପରେ ତାକୁ ଏଣ୍ଟରଟେନମେଣ୍ଟ ହବ। ଯେତିକି ସବୁ ଖୋଳ ଥିଲା ଫୋନ୍ର ତାକୁ ସବୁ ମୁଁ ବାହାର କରିଦେଇଛି। ଏ ରହିଲା ସବୁ ଖୋଳ। ତ ମୁଁ ଏଇ ଚାରିଟାକ ନେଇକି ଯିବି ଏ ଖୋଳ, କହିବି ଆ ଭିତରୁ କେଉଁଟା ଅଛି ଚଏସ୍ କର। ତ ଚାଲନ୍ତୁ ଯିବା ବୋଉ ପାଖକୁ ପଚାରିବା। ତ ମୋ ବୋଉ ଏଠି ବସି ଟିଭି ଦେଖୁଥିଲା, ମୁଁ ତାକୁ ଉଠେଇଲି। ବୋଉ, ତୋ ପାଇଁ ଆଣିଛୁ ଗୋଟେ, କ'ଣ କହିଲୁ, ନୂଆ ମୋବାଇଲଟେ।
ଆଣିଲୁ, ମୁଁ ଦେଖେ।
ଦେଖିବୁ?
ହଁ।
ରହିଥା, ମୁଁ ଟିକେ ଯାଇ ନେଇକି ଆଉଛି, ହେଲା? ଚଏସ୍ କରିବୁ, ହେଲା? ଦେଖ, ନେଇ ଆସିଲି ଏତେ।
ଦେଖେଇଲୁ ମତେ ତାକୁ ଟିକେ।
ନେଇ ଆସିଲି ତୋ ପାଇଁ, ଏଟା ଥୁଆ ହେଇଛି ତୋ ପାଖରେ।
ଦେଖାବା ମତେ।
ଏଇ ବା ତୋ ପାଇଁ ଆଣିଛି। ଚାରିଟା ଭିତରୁ ତୁ କୋଉଟା ନବୁ କହ।
ମୁଁ ଏଇ ଗୋଟା ଦେବି।
କଣ ବଡଟା?
ହୁଁ।
ଆଁ, ଏଇଟା କେତେ କହିଲୁ?
କେତେ?
ଏଇଟା 30,000 ଟଙ୍କା।
ଏଡୁ ମୋର କଣ ହବ?
ଆଉ ଚଲେଇ ପାରିବୁ, ଏ ବଡ ମୋବାଇଲ ଏଇଟା।
ଏମିତି ଏମିତି କଲା ବେଳକୁ ତ ମୁଁ ପାରିବି କି ନାହିଁ ଆଉ।
ପାରିବୁ ନାହିଁ? ଏ ତୋ ପାଇଁ ଆଣିଛି ଖୁସିରେ ଗୋଟେ। ନେ ଚଲା ଚଲା, ଆଉ ତୋର କୋଉଟା ନବୁ ଚଏସ୍ କର, ତାକୁ ଖୋଲ, ତାକୁ ଇଏ କର। ଭଲ ଚଲେଇ ପାରିବୁ ଟି ବଡ ଫୋନ?
ହଁ, ଇଏ ଏମିତି ଗାର ପକେଇଦେବି।
ଗାର ପକେଇଦବୁ?
ହଁ।
ବୋଉ ବି ତଥାପି କହୁଛି ହଁ ଚଲେଇଦେବି ବଡ ଫୋନ ତୋ ପାଇଁ। ସତରେ?
ହଁ, ଚଲେଇଦେବି।
ଚଲେଇ ଦବୁ?
ଚଲେଇଦେବି।
80 ବର୍ଷ ହେଲାଣି ଆସିକି କହୁଛି ମୁଁ ବଡ ଫୋନ ଚଲେଇବି। କଣ କହିବ କହିଲ?
ହେ ବା।
ହେଁ?
ବୋପା ଅଜା କାଳରେ ଆଖୁ ଚାଷ ନଥିଲା, ଝୁଅ ବୁଡଉଛି ଛେଦା।
ହେଁ?
ହଁ।
କି ଢଗରେ ଭାଇ, ମୁଣ୍ଡ ଖରାପ ଢଗ।
ଅତି ସୁକୁମାରୀ ରାଜଦୁହିତା।
ଆଶ୍ଚର୍ଯ୍ୟ ହୋଇବ ଶୁଣି ତା କଥା। ଦିନେ ଘରେ ଲୁଚି ରାତିରେ ବୁଲେ, ଛୁଇଁବୁ ଛୁଇଁବୁ ସଭିଙ୍କୁ ବୋଲେ। ସେ ଯାଏ ଯେ ବାଟେ, ତା ଦେହ ଦୁର୍ଗନ୍ଧ ନାସିକ ଫାଟେ।
ଏଇ ମୁଣ୍ଡ ଖରାପ ସିନ୍। ଖୋଲୁନୁ ନବୁ। ଏଇ ଫୋନଟା ତୋ ଚଏସ୍, ଏଇ ଫୋନଟା?
ହଁ।
ହଁ, ଏଇଟା ଖୋଲ।
ହୁଁ।
ଖୋଲୁନୁ, ଏଇଟା ଖୋଲୁ ନାହିଁ କି? ଏଇଟା ଏଥିରେ କଣ କିଛି ନାହିଁ।
ଖାଲି ମୁକୁନ୍ଦା ଫେରେ ପାର, ଦୋ ପଇସିକି ଅଣ୍ଟାରେ ମାର।
କଣ ତୁ ଏଇଟା କଣ ଏଥିରେ କିଛି ନାହିଁ, ଠକିଦେଲା କିରେ?
ସେତେ କି ସମସ୍ତେ ଠକିବେ।
ହଁ।
ଠକିଲେ।
କିଛି ନାହିଁ, କିଛି ନାହିଁ ବୋଉ, ଗଲା, ଠକିଦେଲେ। ତୋ ପାଇଁ ଫୁସ୍ ନାଇଁ। ଚାରିଟା ଯାକ ଫୋନ୍ ଆଣିଥିଲି, ତୋ ପାଇଁ ଫୁସ୍, କିଛି ନାହିଁ।
30,000 ଟଙ୍କା ପାଣିରେ ପକେଇଦେଲୁ।
ହଁ, ଗଲା, ବୁଢ଼ୀ ଗଲା। ତୁ ବି କେମିତି କଣ କଥା ହବୁ? ତୋ ପାଇଁ ଫୋନ୍ ନାହିଁ। ସେ ଫୋନ୍ଟା ତ ଖରାପ ହେଇଗଲା, ସେ ଫୋନ୍ଟା ଆଉ କେମିତି କଣ କଥା ହବୁ?
ଆଉ କେମିତି କଥା ହେବି? ଆଣିବୁ ଯାଇକିରି।
ଆଣିବି? ଆଣିଥିଲି, ଏମିତି କଣ ହେଲା, ମୁଁ ଆଉ କଣ କରିବି?
ତୁ ଦେଖିକିରି ଆଣିଥାନ୍ତୁ ନା, ମତେ ନେଲୁ ସାଙ୍ଗରେ, ମୁଁ ଦେଖି ଦେଇଥାନ୍ତି।
ଅଟୋ କରି ନେଇଯାଇଥାନ୍ତି ନା କାର କରି ନେଇଥାନ୍ତି?
ଅଟୋ।
ନାଇଁ, କାର।
ହଁ, ଯା ଯୋଉଥିରେ ନେବୁ ସେଥିରେ ପଳେଇବି।
ନାଇଁ ତ ଏଇଟା ତୋ ସହିତ ଗୋଟେ ପ୍ରାଙ୍କ ଚାଲିଥିଲା, ମାନେ ଗୋଟେ ମଜା ଚାଲିଥିଲା, ହେଲା, ବୁଝିଲୁ? କିନ୍ତୁ ତୋ ପାଇଁ ସତରେ ଆଣିଛି ଫୋନ୍। ଯେମିତିଆ ଫୋନ୍ ତୁ ଚଲେଇ ପାରିବୁ, ସେମିତିଆ ଫୋନ୍ ମୁଁ ଆଣିଛି, ହେଲା। ଆଉ ନେଇକି ଆଉଛି ତ ଦେଖେଇଦେବା, ବୋଉକୁ ଦେଇଦେବା ସେ ଫୋନ୍। ତା ପୁରୁଣା ଫୋନ୍, ଏଇଟା ହେଉଛି ତା ନୂଆ ଫୋନ୍। ତ ନୂଆ ଫୋନ୍କୁ ପୁରେଇ ଦେବା ଆ ଭିତରେ। ବୋଉ, ଆଣିଲି ଦେଖ ତୋ ପାଇଁ ନୂଆ ଫୋନ୍।
ଇଏ ଯେ ଠିକ।
ଏଇଟା ତୁ ଚଲେଇ ପାରିବୁ ନା?
ହଁ।
ହଁ।
ଟକ ଟାକି କରିଦେବି।
ଏଇଟା ସେ ପୁରୁଣା ଫୋନ୍ଟା।
ନୂଆଟା କଣ ହେଲା ସେଠି?
ଏ ନୂଆ ଫୋନ୍ ଆ ଭିତରେ ବଇଛି, ଆ ଭିତରେ, ଡବା ଭିତରେ ବଇଛି। ହଁ, ଏ ଡବା ଭିତରେ ଫୋନ୍ଟା ଖୋଲ। ହଁ, ଏଇଟା ହେଲା ତା ଚାର୍ଜର, ହେଲା କି?
ହୁଁ।
ତ ଏଇଟା ରହିଲା ତା ଫୋନ୍ଟା।
ହୁଁ, ଏ ଯେ ଠିକ।
ଠିକ। ହଁ, ଫାଇନାଲ ତୋର ନୂଆ ଫୋନ୍ ପଳେଇ ଆଇଲା।
ହୁଁ।
ହଁ, ତ ମୁଁ ଏଥିରେ ସୁଇଚ୍ ଅଫ୍ ଫିଟଉନୁ। ଫିଟିଲା ସୁଇଚ୍ ଅଫ୍? ହଁ, ଫିଟିଛି ରେ। ବୋଉର ନୂଆ ଫୋନ୍ ରେଡି। ହଁ, ଏଥର ଖୁସ୍। ଏଥର ଗପୁ ଯୁଆଡ଼େ ମନ ସିଆଡ଼େ। ଏ ଖୋଲିଲା ରେ, ଖୋଲିଛି, ଖୋଲିଛି। ତ ମୁଁ ଏଥିରେ ସିମ୍ ବି ପକେଇ ଦେଇଛି ସେ ଫୋନ୍ କାଢ଼ିକି ଏ ସିମ୍ରେ। ଏଥିରେ ସିମ୍ ନେଟୱାର୍କ ପଳେଇ ଆସିଲା, ଏୟାରଟେଲ୍। ଏଥରକ ତୁ ଯୁଆଡ଼େ ଚାହୁଁଛୁ ସିଆଡ଼େ ଗପିବୁ, ହେଲା? ଏଥର ଖୁସ୍?
ଦିଲ ଖୁସ।
ଖୁସ୍? ହଁ, ଦିଲ ଖୁସ୍ ପୁରା। ତ ଏଥର ବୋଉକୁ ଦେଇଦେଲି ନୂଆ ଫୋନ୍ଟା, ତ ସିଏ ଏଥର ଯୁଆଡ଼େ ଚାହିଁବ ସିଆଡ଼େ ଗପି ପାରିବ। ତ ଫାଷ୍ଟ ଚାରିଟା ଫୋନ୍, ଏଗୁଡ଼ା ସବୁ ମୋ ପୁରୁଣା ଫୋନ୍, ଏଗୁଡ଼ା ସବୁ ଚାରିଟା ଯାକ। ତ ସେ ବୋଉ ସହିତ ଗୋଟେ ପ୍ରାଙ୍କ କରୁଥିଲି ମଜାଳିଆ ଭଳିଆ। ତ ସେ ତାର ନୂଆ ଫୋନ୍ ପାଇଗଲା ପରେ ଏଥର ଖୁସି, ଏଥର ଚାଲିଲା ତା କାମ। ତ ବୁଢ଼ୀ ବରା ଖାଉଛି ଶୋଇକି ବା, ଶୋଇକି ବରା ଖାଉଛି। ଆଡ଼େ ଇଣ୍ଡିଆ ଅଷ୍ଟ୍ରେଲିଆ କ୍ରିକେଟ ମ୍ୟାଚ୍ ଦେଖୁଛି। ଯୋଉ ମଡର୍ନ ବୁଢ଼ୀ ଇଏ, ମଡର୍ନ ବୁଢ଼ୀ। ତ ଟାଇମ୍ ହେଇଗଲାଣି ସାର୍, ଇଭିନିଂ ହେଇଗଲାଣି। ତ ମାକୁ ଆଜି ଦେଇଦେଲି ଗୋଟେ ଫୋନ୍। ତ ଆପଣମାନେ ଆଉ ଗୋଟେ କଥା ଜାଣିଛନ୍ତି, ତା ନମ୍ବର ଯେଉଁ ସେଭ୍ ହେଇଥାଏ, ଯେଉଁ ଫାଷ୍ଟ ଲେଟର, ଧର ମୋ ନାଁ ଓମ୍, ତ ମୋ ନାଁ ସେଭ୍ ହେଇଛି, କ'ଣ ସେଭ୍ ହେଇଛି ନା ଖାଲି ଓ। ସେମିତି ଯାହା ନାଁ ସେଭ୍ ହେଇଛି, ସମସ୍ତଙ୍କ ଫାଷ୍ଟ ଲେଟରଟା ହିଁ ସେଭ୍ ହେଇଛି। ତ ଏମିତି ସେ ତାର ମୋବାଇଲ ଚଲେଇଛି। ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟରେ ଜଣାଇବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଆସିଛନ୍ତି, ସେମାନେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ, ବେଲ୍ ଆଇକନ୍ଟା ଯେମିତି ହେଲେ ମାରିବେ। ତ ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଭିଡ଼ିଓରେ।